ସୁବର୍ଣ୍ଣରେଖା ରାଜଘାଟ ନିକଟରେ ବିପଦ ସଂକେତ 10.36 ଥିବାବେଳେ ଏବେ ରହିଛି 8.76 ମିଟର। ଅଧିକ ସୂଚନା ପାଇଁ ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, କେମିତି ବର୍ତ୍ତମାନ ଆପଣ ସ୍ଥିତି ଦେଖୁଛନ୍ତି? ଯଦିଓ ଜଳସ୍ତର କମିବାରେ ଲାଗିଛି, ବନ୍ୟା ସ୍ଥିତି ସୁଧୁରୁଛି, କିନ୍ତୁ ଯେଉଁ ଲୋକମାନେ ପ୍ରଭାବିତ ହୋଇଛନ୍ତି ବନ୍ୟା ଦ୍ୱାରା ସେମାନଙ୍କ ଦୁର୍ଦ୍ଦଶା କମି ନାହିଁ। କେମିତି ସ୍ଥିତିରେ ଅଛନ୍ତି ଲୋକେ, ଆଶୁତୋଷ?
Superfast news coverage powered by Airtel. ଯଦି କହିବା, ସୁବର୍ଣ୍ଣରେଖା ଯେଉଁ ବନ୍ୟା ଆଣିଥିଲା, ମଧ୍ୟମ ଧରଣର ବନ୍ୟା, ତା ପ୍ରଭାବରେ ବାଲେଶ୍ୱର ଜିଲ୍ଲାର ତିନୋଟି ବ୍ଲକର ଲୋକମାନେ ବିଶେଷ ଭାବେ ପ୍ରଭାବିତ ହୋଇଛନ୍ତି। ବାଲିଆପାଳ ବ୍ଲକ, ଜଳେଶ୍ୱର ବ୍ଲକ ଏବଂ ଭୋଗରାଇ ବ୍ଲକ। ବର୍ତ୍ତମାନ ସୁବର୍ଣ୍ଣରେଖାର ଜଳସ୍ତର ଯଦି କହିବା, ଜଳସ୍ତର ରହିଛି 8.76 ମିଟର ରହିଛି। ତ ବର୍ତ୍ତମାନ ଜଳସ୍ତର ପୁରା ନିମ୍ନରେ ରହିଥିଲେ ମଧ୍ୟ ବର୍ତ୍ତମାନ ଯେଉଁ ବର୍ଷା ଜଳ, ଯେଉଁ ବନ୍ୟା ଦ୍ୱାରା ଯେଉଁ ଜଳମଗ୍ନ ହୋଇଯାଇଥିଲା ବିଭିନ୍ନ ଅଞ୍ଚଳ, ବର୍ତ୍ତମାନ ବନ୍ୟା ଜଳ କଟି ଯାଇଥିଲେ ମଧ୍ୟ ଯେଉଁ ବିଭିନ୍ନ ଖାଲୁଆ ଅଞ୍ଚଳରେ ବର୍ତ୍ତମାନ ଜଳ ରହିଛି। ଏ ସହିତ ବିଭିନ୍ନ ଗ୍ରାମାଞ୍ଚଳ ଯଦି କହିବା, ତିନୋଟି ବ୍ଲକର ପାଖାପାଖି ବିଭିନ୍ନ ଗ୍ରାମାଞ୍ଚଳ ଗୁଡ଼ିକରେ ମଧ୍ୟ କିଛି ଗାଁ ମଧ୍ୟ ବର୍ତ୍ତମାନ ଜଳ ଘେରରେ ଅଛି। କିନ୍ତୁ ବନ୍ୟା ଦୁଃଖ ଯାଉ ଯାଉ ବର୍ତ୍ତମାନ ପୁଣି ଥରେ ଏ ଯୋଉ ଲଗାଣ ବର୍ଷା ଆଜି ସକାଳୁ ଆରମ୍ଭ ହୋଇଯାଇଛି। ଆଉ ମୁଁ ବର୍ତ୍ତମାନ ଯୋଉ ବାଲିଆପାଳର ସହର ଠାରୁ ଟିକେ ଦୂରରେ ରହିଛି, ଯୋଉଠିକି ବର୍ତ୍ତମାନ ବର୍ଷା ପରେ, ବନ୍ୟା ପରେ ଯୋଉ ବର୍ଷା ଆରମ୍ଭ ହୋଇଛି, ଏଇ ଅଞ୍ଚଳ ଯୋଉ ରହିଥିଲା, ଏଇ ଅଞ୍ଚଳ ବନ୍ୟା ଦ୍ୱାରା ପୁରା ଜଳମଗ୍ନ ହୋଇଯାଇଥିଲା। କିନ୍ତୁ ବର୍ତ୍ତମାନ ବନ୍ୟା ଜଳ ସମ୍ପୂର୍ଣ୍ଣ ଭାବେ ଛାଡି ଯାଇଛି। ବନ୍ୟା ଛାଡିଗଲା ପରେ ବର୍ତ୍ତମାନ ବର୍ଷା ଆରମ୍ଭ ହୋଇଛି। ବର୍ଷା ଆଜି ସକାଳୁ ଝିପି ଝିପି ଆରମ୍ଭ ହେଉଥିଲା, କିନ୍ତୁ ବର୍ତ୍ତମାନ ବର୍ଷାର ପରିମାଣ ବୃଦ୍ଧି ପାଇଛି। ଆଉ ଏଭଳି ବର୍ଷା ଦ୍ୱାରା ନିଶ୍ଚିତ ଭାବେ ଆମେ ଗୋଟେ ପ୍ରକାର କଥା କହିପାରିବା, ଯୋଉ ବନ୍ୟା ପ୍ରପୀଡ଼ିତ ମାନେ ଅଛନ୍ତି ସେମାନଙ୍କର ଦୁଃଖ ଦୁର୍ଦ୍ଦଶା ପୁଣି ବଢିଯିବ। କାହିଁକି ନା କିଛି ଲୋକଙ୍କୁ ତ ବିଭିନ୍ନ ବନ୍ୟା ବାତ୍ୟା ଆଶ୍ରୟସ୍ଥଳରେ ରଖାଯାଇଥିଲା, କିନ୍ତୁ ଅନ୍ୟ କିଛି ଲୋକ ଯୋଉ ଯୋଉ ଜାଗା ଗୁଡ଼ିକରେ ପାଣି ଛାଡି ଯାଇଥିଲା, ସେମାନେ ନିଜ ପୁଣି ସ୍ୱାଭାବିକ ଜୀବନ ଆରମ୍ଭ କରିବା ପାଇଁ ସେମାନେ ଘରକୁ ଫେରିଥିଲେ। କିନ୍ତୁ ବର୍ତ୍ତମାନ ଯୋଉ ବର୍ଷା ଆରମ୍ଭ ହୋଇଯାଇଛି ଆଜି ସକାଳ ଠାରୁ, ନିଶ୍ଚିତ ଭାବେ ସେମାନଙ୍କ ପାଇଁ ଏକ ପ୍ରକାର ଦୁଃଖର କାରଣ ହେଇଯିବ। କାହିଁକି ନା ବର୍ଷା ଯେଭଳି ଲାଗି ରହିଛି, ଲୋକଙ୍କୁ ମାନେ ଆହୁରି ଅସୁବିଧାର ସମ୍ମୁଖୀନ ହେବେ। ଯେହେତୁ 2ରୁ 3 ଦିନ ହେଲା ବର୍ତ୍ତମାନ ଜଳମଗ୍ନ ହୋଇ ସ୍ଥାନୀୟ ଅଞ୍ଚଳ ରହିଥିଲା, ବର୍ତ୍ତମାନ ସେମାନେ ଜୀବନ ଜୀବିକା ପୁଣି ଆରମ୍ଭ କରିବା ପାଇଁ ଯେତେବେଳେ ଲୋକମାନେ ପ୍ରୟାସ ଆରମ୍ଭ କରିଥାନ୍ତେ, ତା ପୂର୍ବରୁ ତାପରେ ଯୋଉ ଏଭଳି ବର୍ଷା ଆରମ୍ଭ ହୋଇଛି, ନିଶ୍ଚିତ ଭାବେ ଲୋକଙ୍କ ପାଇଁ ଏକ ପ୍ରକାର ଦୁଃଖର କାରଣ ହେଇଯିବ। ଆଜି ସକାଳୁ ଏଭଳି ଯୋଉ ବର୍ଷା ଆରମ୍ଭ ହେଇଛି, ପୁଣି ଥରେ ଏକ ପ୍ରକାର ଆଶଙ୍କା କରାଯାଉଛି ଯେ ଜଳସ୍ତର ବୃଦ୍ଧି ପାଇବ ଏବଂ ଯେ ଜନଜୀବନରେ ଏକ ପ୍ରକାର ବାଧାପ୍ରାପ୍ତ ହେଲା ଭଳି ଗୋଟେ ପରିସ୍ଥିତି ସୃଷ୍ଟି ହେଉଛି। ଘରୁ ବାହାରିବା ପାଇଁ ଏକ ପ୍ରକାର ଅସମ୍ଭବ ହୋଇପଡୁଛି। ଲୋକମାନେ ବହୁ କଷ୍ଟ ସ୍ୱୀକାର କରୁଛନ୍ତି। ଅନ୍ୟପଟେ ଯଦି କହିବା, ଯୋଉ ଲୋକମାନେ ଏବେ ଅଛନ୍ତି ବିଭିନ୍ନ ବନ୍ୟା ଆଶ୍ରୟସ୍ଥଳୀରେ, ତ ବର୍ତ୍ତମାନ ଯେହେତୁ ଜଳସ୍ତର କମିଯାଇଛି, ସେଗୁଡ଼ିକ ଜାଗାକୁ ବୋଟରେ ମଧ୍ୟ ଯିବା ଆସିବା ଏକ ପ୍ରକାର ଅସମ୍ଭବ ହୋଇପଡୁଛି। ତ କିଛି ଜାଗାରେ ବାଇକ୍ କିମ୍ବା ଅଟୋରେ ଗଲେ, ଆଉ କିଛି ଜାଗା ଯୋଉ କଟଅଫ୍ ହେଇକି ଅଛି, ସେଇ ରାସ୍ତା ଉପରେ ମଧ୍ୟ ପାଣି ଯାଉଛି, ସେଠି କିଛି ଲୋକ ପୁଣି ଚାଲି ଚାଲି ଯିବାକୁ ପଡୁଛି। ତେଣୁ ଯୋଉ ବିଭିନ୍ନ ଜାଗାରେ ଯଦି କହିବା ଲୋକଙ୍କୁ ରଖାଯାଇଛି, ସେମାନଙ୍କ ପାଇଁ ଯୋଉ ବିଭିନ୍ନ ଖାଦ୍ୟ ପହଞ୍ଚାଇବା ପାଇଁ ଯେତେବେଳେ ପ୍ରଶାସନ ପକ୍ଷରୁ ମଧ୍ୟ ଏକ ପ୍ରକାର ଉଦ୍ୟମ ଆରମ୍ଭ ହଉଛି, ତ ନିଶ୍ଚିତ ଭାବେ ଏଭଳି ଯୋଉ ବର୍ଷା ଯୋଉ ପରିମାଣ ବଢିଛି, ସକାଳୁ ବର୍ଷା ବୃଦ୍ଧି ହଉଛି କ୍ରମଶଃ, ନିଶ୍ଚିତ ଭାବେ ଏକ ପ୍ରକାର କଷ୍ଟଦାୟକ ହେଇଯାଉଛି। ଅନ୍ୟପଟେ ଏଭଳି ବର୍ଷା ଦ୍ୱାରା ମଧ୍ୟ ଲୋକଙ୍କର ବିଭିନ୍ନ ଅସୁବିଧା ସମ୍ମୁଖୀନ ହେବା। ଯଦି କହିବା, ଯୋଉ ବାଲେଶ୍ୱରରେ ଯୋଉ ବିଭିନ୍ନ ହେକ୍ଟର ହେକ୍ଟର ଜମି, ତିନୋଟି ବ୍ଲକରେ ହଜାର ହଜାର ହେକ୍ଟର ଜମି ଜଳମଗ୍ନ ହୋଇଥିଲା, କିନ୍ତୁ ଜଳ ଛାଡ଼ିଲା ପରେ ଆଶା କରାଯାଉଥିଲା
ଯେମିତି ଆପଣ ଆଶୁତୋଷ କହୁଛନ୍ତି, ହଜାର ହଜାର ହେକ୍ଟର ଜମି ଜଳମଗ୍ନ ହୋଇଥିଲା, ଚାଷ କ୍ଷତିଗ୍ରସ୍ତ ହୋଇଛି ଏବଂ ଏହା ସହିତ ଯେଉଁମାନେ ବନ୍ୟା ଦ୍ୱାରା ପ୍ରଭାବିତ ହେଉଥିଲେ ଲୋକଙ୍କ ଦୁର୍ଦ୍ଦଶା ବର୍ତ୍ତମାନ ପର୍ଯ୍ୟନ୍ତ କମି ନାହିଁ। ଯଦିଓ ପାଣି ଛାଡ଼ି ଯାଇଛି ଏବଂ ବର୍ଷା ପୁଣି ଆରମ୍ଭ ହୋଇଛି, ଯାହାକି ଲୋକଙ୍କ ଦୁର୍ଦ୍ଦଶାକୁ ପୁଣି ବଢ଼ାଇ ଦେଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ସମସ୍ତ ସୂଚନା ପାଇଁ। ଆଶୁତୋଷ ମଲ୍ଲିକ ବାଲିଆପାଳରୁ ଯୋଡ଼ି ହୋଇଥିଲେ, ଆମ ବାଲେଶ୍ୱର ରିପୋର୍ଟର, ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। Super fast news coverage powered by Airtel.